ନମସ୍କାର, ପୁଣି ଥରେ ଆପଣଙ୍କ ସାମ୍ନାରେ ମୁଁ ପ୍ରଭାକର ରଣା, ପାଇକେସ୍ତା, ଗୋପାଳପୁର, ବାଲେଶ୍ୱର। ଆଜିର ବିଷୟବସ୍ତୁ, ସରକାର ତୁମେ ଡରିଗଲ, ସରକାର ତୁମେ ହାରିଗଲ, ହାଇକୋର୍ଟରେ ଦେଇଛି ବୋଲି କେସ୍ ଦେଇଛି ବୋଲି ପ୍ରଭାକର। ହାଇକୋର୍ଟରେ ରହିଛି ଏକ ରାୟ, ଜଜ୍ମାନଙ୍କୁ ଧରି ନେଇ ରୋକିଦେଲ ହାୟ। ଉପାୟ ନାହିଁ ଜେଲ୍ ଯିବ ସେଥିପାଇଁ ଭୟ, ଘୋଟାଲା କରି ରାଜ୍ୟ ଖାଇଲ କହିଲ ସଚମୟ। ବିଧାନସଭାରେ ସରକାର ତୁମେ ଡରିଗଲ, ବନ୍ଦ କଲ ପ୍ରଶ୍ନକାଳ, ପ୍ରଭାକର ରଣା କେସ୍ ତୁମକୁ କରିଦେଲା କି ଅସମ୍ଭାଳ। ବିଧାନସଭା ଆଗେ ଧାରଣା ବନ୍ଦ କରି ଦେଲ, ଅବହେଳିତ ନାଗରିକଙ୍କୁ କନ୍ଦାଇଣ ଦେଲ। ଦୁଃଖ କାହାରି ଶୁଣିବନି ଧନ୍ୟ ସରକାର, ପ୍ରଭାକର ରଣା ବାଧ୍ୟ ହୋଇ କରୁଛି ଧିକାର। ସରକାର ତୁମେ ମାନିନିଅ, ସ୍ୱୀକାର କର ଭୁଲ, ଚଳିବନି ଆଉ ଚାଲାକି ତୁମର, କରି ମାନବିକତା ଗୋଲ। ନମସ୍କାର।
ନମସ୍କାର, ମୁଁ ଉପେନ୍ଦ୍ରନାଥ ଦଳାଇ। ଏ ଟିକେ ଆଗରୁ ପ୍ରଭାକର ରଣା ତାର ନିଜର କୋହ ସମ୍ଭାଳି ନପାରି ତାର ସବୁ କଥା ସେ କହିଗଲା। କହିବା ସ୍ୱାଭାବିକ, କାରଣ ଯେ ପୀଡ଼ିତ ସେ ପୀଡ଼ା ଅନୁଭବ କରେ, କିନ୍ତୁ ଦେଖଣାହାରୀଙ୍କ ମନରେ କ୍ରୀଡ଼ା ମନୋଭାବ ଆସେ, ଆନନ୍ଦ ଲାଗେ ସେମାନଙ୍କୁ। ଲୁହ ଦୁଇ ପ୍ରକାରର। ଗୋଟିଏ ଲୁହ ବେଦନାକାରୀ ଦିଏ, ଯେଉଁ ଲୁହ ବଳରେ ତାର ଜୀବନଟା ହାହାକାର କରି ଉଠେ। ଆଉ ଗୋଟିଏ ଲୁହ ଦିଏ ବେଦନାହାରୀ, ଯିଏ ତାର ବେଦନାକୁ ନିପାତ କରିପାରେ। ଆଉ ସେତେବେଳେ ଯେଉଁ ଅଶ୍ରୁ ମିଳେ ତାହାକୁ ଆନନ୍ଦାଶ୍ରୁ କୁହାଯାଏ, କାରଣ ସେଇ ଅଶ୍ରୁ ତାର ଜୀବନକୁ ରୁଦ୍ଧିମନ୍ତ କରାଏ। ତେଣୁ ଆଜି ସରକାର ଯେତେବେଳେ ତାକୁ ବେଦନା ଦେଉଛି, ପୀଡ଼ା ତ ନିଶ୍ଚୟ ହେବ, କିନ୍ତୁ ସେ ଭାବିଥିଲା ବେଦନାହାରୀ ରୂପରେ ନ୍ୟାୟାଧୀଶ ଛିଡ଼ା ହେବେ, ନୂତନ ସକାଳର ସୂର୍ଯ୍ୟ କିରଣ ସ୍ପର୍ଶ ପାଇବ, ପରିବାର ହସ ହସ ମୁଖ ଦେଖିବ। କିନ୍ତୁ ଏ ଯୁଗ କ'ଣ ହେଲା? ପ୍ରଭାକର ରଣା ଦେଖିଲା ବାଡ଼ ଫସଲ ଖାଉଛି, ନ୍ୟାୟାଧୀଶ ନ୍ୟାୟ ଦେବା ପରିବର୍ତ୍ତେ ହଇରାଣ କଲେ। କି ସରକାର ଇଏ, କି ବ୍ୟବସ୍ଥା? ଭାବିଲା ବେଳକୁ କେବଳ ଆଖିର ଦୁଇ ଟୋପା ଲୁହ ଆସିବା ବ୍ୟତୀତ ଆଉ କ'ଣ ଆସିପାରେ? ସରକାର ପ୍ରଭାକର ଆଜି ପ୍ରଶ୍ନ କରୁଛି, ଏ ସରକାର କାହା ପାଇଁ ଦରକାର? ଯଦି କାହାରି ଦରକାର ନୁହଁ, କରନ୍ତୁ ଏବେଠୁ ପ୍ରତିକାର। ସରକାର ଦୁଇ ପ୍ରକାର, ଗୋଟେ ହେଲା ସ୍ୱଚ୍ଛ ସରକାର, ଆଉ ଗୋଟେ ହେଲା ଧ୍ୱଂସକାରୀ। ସ୍ୱଚ୍ଛ ସରକାର ଆମେ ସେଇମାନଙ୍କୁ କହିବା ବା ସେଇ ସରକାରକୁ କହିବା ଯେଉଁ ସରକାର ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରୁହନ୍ତି, ଜନସାଧାରଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତରର ସମାଧାନ ଯେ କରନ୍ତି, ସେ ହେଉଛି ସ୍ୱଚ୍ଛ ସରକାର। ସେଥିପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି, ବିଧାନସଭା ଅଧିବେଶନ ଚାଲିଥିବା ସମୟରେ କିମ୍ବା ଲୋକସଭାରେ ପ୍ରଶ୍ନକାଳ ଥାଏ। ରାଜ୍ୟର ଅବ୍ୟବସ୍ଥା ଏବଂ ଅବହେଳିତ ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ସମାଧାନ କରାଯାଏ। ତେଣୁ ପ୍ରଶ୍ନକାଳ ଥାଏ। କିନ୍ତୁ ଆଜି ସରକାର ପ୍ରଶ୍ନକାଳ ବନ୍ଦ କରିଦେଲେ। ପ୍ରଶ୍ନକାଳ ବନ୍ଦ କରିଦେଲେ, ପ୍ରଶ୍ନ କେହି ପଚାରି ପାରିବ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ କ'ଣ? ତାର ଅର୍ଥ ଜନସାଧାରଣ ନିଷ୍ପେଷିତ ଏବଂ କଣ୍ଟକିତ ଅବସ୍ଥାରେ ରୁହନ୍ତୁ, ନେତାମାନେ ମାଲାମାଲ ହୁଅନ୍ତୁ, ଧାରଣା ବନ୍ଦ। ବିଧାନସଭା ଆଗରେ ଧାରଣା ଦେଇପାରିବେ ନାହିଁ। ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ରହିଲେ କ'ଣ ପାଇଁ ଧାରଣା ଦେଇପାରିବେନି?
ମାନେ ସରକାର କ'ଣ ଜଣାଇବାକୁ ଚାହୁଁଛନ୍ତି ଜୋର ଜବରଦସ୍ତ କରି ଯେ ତାଙ୍କ ରାଜ୍ୟରେ କେହି ଅବହେଳିତ ନାହାନ୍ତି? ବାହା ବାହାରେ ସରକାର, ବାହା ବାହା। ଏସବୁ କିନ୍ତୁ ଚଳିବନି। ଆଜି ସରକାରଙ୍କର ଏଇ ଅବ୍ୟବସ୍ଥା ସମ୍ପର୍କରେ ଆମେ କହୁଛୁ ବୋଲି କିଛି ଲୋକ ଭାବୁଥିବେ ଆମେ ରାଜନୀତି କରୁଛୁ। କ'ଣ ପାଇଁ ଆମେ ରାଜନୀତି କରିବା? ଏଇଟା ରାଜନୀତି ନୁହଁ। ଯେଉଁମାନେ ଭାବୁଛନ୍ତି ସେମାନେ ନିହାତି ବୋକା। କାହିଁକି ନା ଆଜି ଆମେ ଯେଉଁ କଥା କହୁଛୁ ତାହା ବାସ୍ତବ, ସତ୍ୟ ଏବଂ ସଂଗଠିତ। ଏହାର ସମସ୍ତ ପ୍ରକାର କାଗଜପତ୍ର ଆମ ପାଖରେ ଅଛି, ଖସି କେହି ଯାଇପାରିବେନି। ଯେଉଁମାନେ ଅନ୍ଧ ଭାବରେ ଆମକୁ ବିରୋଧ କରି ଅନ୍ୟାୟ ଅନୀତି କରୁଥିବା ସରକାରଙ୍କୁ ସପୋର୍ଟ କରୁଥିବେ, ସେମାନେ ଆଜି କିଛି ଜାଣିପାରିବେ ନାହିଁ। ଦିନ ଆସିବ, ସେଇମାନଙ୍କ ପରିବାର ଭିତରେ ଏଇ ଅନ୍ୟାୟ ନୀତି ପଶିବ, ଆଉ ସେତେବେଳେ ସେ ଖୋଜିବ ନ୍ୟାୟ କାହିଁ, ଆଇନ କାଡ଼କୁ ଗଲା। ସେତେବେଳେ ଦେଖିବ ନ୍ୟାୟର ଡେଡ୍ ବଡିଟା ଅଦୂର ଅଗଣାରେ ପଡ଼ିଥିବ, ଆଉ ଦୂର ଦୂର ଦିଗ୍ବଳୟରେ ଚାହିଁ ରହିଥିବ, ଆଇନଟା ଆଖିଠାର ମାରୁଥିବ, କହୁଥିବ ମୋର ଉପାୟ ନାହିଁ। ସେତେବେଳେ ସେ ବୁଝିବ କାହିଁକି ମୁଁ କିଏ ଅନ୍ୟାୟ କଲି। ସେତେବେଳେ ଦୁଇ ଟୋପା ଲୁହ ଝରେଇ କେବଳ ଆତ୍ମହତ୍ୟା କରିବା ଛଡ଼ା ତା ପାଖରେ ଉପାୟ ହିଁ ନଥିବ। ତେଣୁ ଆଜି ପ୍ରଭାକର ରଣା ଘୋଷଣା କରିଛି, ଯଦି ଆଗାମୀ ସପ୍ତାହ ଭିତରେ ମାନବାଧିକାର କମିଶନ କୌଣସି ରାୟ ନ ଦିଅନ୍ତି, କୌଣସି ଅର୍ଡ଼ର ନ କରନ୍ତି, ତାକୁ ନ୍ୟାୟ ନ ମିଳେ, ତାହେଲେ ଗୋଟେ ସପ୍ତାହ ଭିତରେ ପରେ ହାଇକୋର୍ଟର ଫାଇଲଟା, ପ୍ରଭାକର ରଣା ଫାଇଲଟା WPC 20189/2020 number ସାର୍ବଜନୀନ କରାଯିବ। ଏଇ ଭାଇରାଲ ମାଧ୍ୟମରେ ସାର୍ବଜନୀନ ହେବ। ତେଣୁ ମନେ ରଖ ସରକାର, ପ୍ରଭାକରଙ୍କୁ ଦିଅ ନ୍ୟାୟ ଦିଅ। ପ୍ରଭାକର ରଣା ଆଜି ନ୍ୟାୟ ଚାହୁଁଛି, ଆଜି ବି ଚାହୁଁଛି। ଏତିକି ରହିଲି, ଧନ୍ୟବାଦ।